ନମସ୍କାର, କେନ୍ଦୁଝର ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ଜାନ୍। କେନ୍ଦୁଝର ଜିଲ୍ଲା ପାଟନା ରେଞ୍ଜ ଅନ୍ତର୍ଗତ ପୋଇପାଣି ବିଟ୍ର ରିଜର୍ଭ ଜଙ୍ଗଲରେ ଧୋବାପିଟଣା ନିକଟରେ ଶୁକ୍ରବାର ବିଳମ୍ବିତ ରାତିରେ ମାଫିଆମାନେ ଏକ ବଡ଼ ଶାଳ ଗଛ କାଟି ଗାଡ଼ିରେ ଲୋଡ୍ କରୁଥିବା ସମୟରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପାଟନା ରେଞ୍ଜର ପବିତ୍ର ମୋହନ ନାୟକ, ଫରେଷ୍ଟର ସନାତନ ମିଶ୍ର, ଫରେଷ୍ଟ ଗାର୍ଡ ତ୍ରିନାଥ ଜେନା ଏବଂ ପାରାଷ୍ଟାଫଙ୍କ ମିଳିତ ଚଢ଼ାଉ ହୋଇଥିଲା। ଚଢ଼ାଉରେ ମାଫିଆମାନେ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲେ। ଗାଡ଼ିରେ ଦୁଇଟି ନମ୍ବର ପ୍ଲେଟ୍ ବ୍ୟବହାର କରାଯାଉଥିବାର ସୂଚନା ମିଳିଛି, OR 02 AB 5363 ଏବଂ ଅନ୍ୟଟି OR 09 L 7367। ଜବତ କାଠକୁ ପାଟଣା ରେଞ୍ଜକୁ ଅଣାଯାଇଅଛି। ଜବତ କାଠର ଆନୁମାନିକ ମୂଲ୍ୟ 50,000ରୁ ଉର୍ଦ୍ଧ୍ୱ ବୋଲି ସୂଚନା ମିଳିଛି। ପାଟଣାରୁ ରଞ୍ଜନ ବାରିକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।